ସହିଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନାରେ ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ଏକକାଳୀନ ପ୍ରୋତ୍ସାହନ ରାଶି ଯୋଗାଇ ଦେବାରେ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ଅଷ୍ଟମ ପାସ୍ କରି ନବମ ଶ୍ରେଣୀରେ ନାମ ଲେଖାଇଥିବା ଏବଂ ଦଶମ ପାସ୍ କରି ଏକାଦଶରେ ନାମ ଲେଖାଇଥିବା ଆଦିବାସୀ ପିଲାମାନଙ୍କୁ ଏକକାଳୀନ ମିଳିବ ଏହି ୫,୦୦୦ ଟଙ୍କାର ପ୍ରୋତ୍ସାହନ ରାଶି। ଗରିବ ଜନଜାତି ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବା ଦିଗରେ ଏହା ବେଶ୍ ସହାୟକ ହେବ। ଆମ ରାଜ୍ୟରେ ସ୍କୁଲ ଡ୍ରପ୍ଆଉଟ୍ ହାର ବା ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଥିବା ସଂଖ୍ୟା ଏକ ବଡ଼ ସମସ୍ୟା ହୋଇ ରହିଆସିଛି। ସରକାରୀ ତଥା ବିଭିନ୍ନ ବେସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆକଳନ ଏବଂ ପରିସଂଖ୍ୟାନ ଅନୁସାରେ ବିଗତ ବର୍ଷମାନଙ୍କରେ ଓଡ଼ିଶାରେ ବିଦ୍ୟାଳୟ ସ୍ତରୀୟ ଡ୍ରପ୍ଆଉଟ୍ ସଂଖ୍ୟା ବେଶ୍ ଅଧିକ ରହିଥିଲା। ଏପରିକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଥିଲା ଓଡ଼ିଶା। ଏକଥା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଆମ ରାଜ୍ୟ ଓଡ଼ିଶା ହେଉଛି ସେହି ରାଜ୍ୟ ଯେଉଁଠି ଦଶମରେ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ସବୁଠୁ ଅଧିକ। ୨୦୨୩ ଡିସେମ୍ବରରେ ଦେଶର ସଂସଦରେ ରଖାଯାଇଥିଲା ଏହି ସମ୍ପର୍କିତ ଏକ ତଥ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।